ଦେଖରେ ମା, ମୁଁ ବଜେଇବା ଆରମ୍ଭ କଲି, ମାଟା ପରା ନାଚ ନାଚରେ ମା।
ନାଚିଦେ, ନାଚିଦେ, ନାଚିଦେ ମା, ମନ ହାଲୁକା ହେଇଯିବ।
ମୁଁ କେବେ ବି ନାଚିବିନି।
ନାଚିଦେ ମା, ମନ ହାଲୁକା ହେଇଯିବ, ନାଚିଦେ, ନାଚିଦେ ମା, ଦେ, ନାଚ, ନାଚିଦେ ମା, ନାଚ।
ମୁଁ କେବେ ବି ନାଚିବିନି। ମୁଁ ନାଚିବିନି। ନାଚିବିନି।
ଏଇ ଦେଖ, ଦେଖ।
କଣ ଚାହଁ ତମେ ମାନେ? ନାଚିବା ପାଇଁ ତମ ମନରେ ଯଦି ଏତେ ଆଗ୍ରହ, ଏତେ ଇଚ୍ଛା, ତାହେଲେ ମନ୍ଦିର ଏ ଘର ଦ୍ୱାର ଛାଡି ଚାଲିଯାଅ କୋଉ ରଙ୍ଗଶାଳା। ୟେସ୍, ସେଇଠି ମନ ଆନନ୍ଦରେ ନାଚିବ, ମୁଁ ଜମା ବାଧା ଦେବିନି। ଯାଅ।
ତମେ ବୁଝୁନ କାହିଁକି? ଏସବୁ କେବଳ ଶଶୀ ମନକୁ ବଦଳେଇବା ପାଇଁ।
ବଦଳେଇ ପାରିଲ? ବଦଳେଇ ପାରିଲ ତାକୁ? ଏଇ ଚନ୍ଦ୍ରା, ସେ କାନ୍ଥର ରଙ୍ଗ ନୁହେଁ କି ତମେ ପିନ୍ଧିଥିବା ଶାଢୀ ନୁହଁ। ତମେ ଚାହିଁଲେ ତାକୁ ବଦଳେଇ ଦବ। ଆରେ ବାବା, ଯିଏ ନିଜେ ବଦଳିବାକୁ ଚାହୁଁନି ତାକୁ ବଦଳିବା ପାଇଁ ତମେ ବାଧ୍ୟ କରୁଛ କାହିଁକି?
ଦେଖ, ପିଲାମାନେ ଯେତେ ବଡ ହେଲେ ସେମାନେ ବାପା ମା ପାଖରେ ଅଭିମାନ କରନ୍ତି, ଅଳି କରନ୍ତି, ଅଥଚ ତମେ ପିଲାଟା ଉପରେ ଅଭିମାନ କରୁଛ ନା।
ମୋର କିନ୍ତୁ ତମମାନଙ୍କ ଉପରେ ଜମା ଅଭିମାନ ନାହିଁ। ମୋ ନିଜ ଇଚ୍ଛାରେ ମତେ ବଞ୍ଚିବାକୁ ଦିଅ।
ହଁ, କଣ କହିଲୁ?
ମୋ ଇଚ୍ଛାରେ ମୁଁ ବଞ୍ଚିବି।
ତୋ ଇଚ୍ଛାରେ ବଞ୍ଚିବୁ?
ହଁ।
ନିଜ ଇଚ୍ଛା?
ହଁ, ମୋ ଇଚ୍ଛାରେ।
ନିଜ ଇଚ୍ଛା। ଶଶୀ, ଗୋଟେ ଭିକାରୀ ବି ଇଚ୍ଛା କରେ ରାଜା ହବାକୁ।
ବାବା।
ଆଉ ଗୋଟେ ରାଜା ବି ଇଚ୍ଛା କରେ ସମଗ୍ର ବିଶ୍ୱ ଜୟ କରିବାକୁ। ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥାଏ, ହେଲେ ସମସ୍ତଙ୍କର ସବୁ ଇଚ୍ଛା କେବେ ପୂରଣ ହୁଏ ନା କି ପୂରଣ ହେଇନି।
ଆପଣଙ୍କ ଇଚ୍ଛା କିନ୍ତୁ ପୂରଣ ହେଇଛି ବାପା, ମୋ ଇଚ୍ଛା ବି ପୂରଣ ହବ।
ଶଶୀ, ଜେଲ କୋଉଠିକାର।
ଏ, ତୁ କଣ ଆମ ଉପରେ ଏମିତି ନୀରବ ପ୍ରତିଶୋଧ ନେବାକୁ ଚାହୁଁଛୁ?
ଏ, ଶୁଣ ଶଶୀ, ତୋ ଇଚ୍ଛା ତୋ ନିଷ୍ପତ୍ତିକୁ ମାନିବାକୁ ଆମେ ସବୁ ବାଧ୍ୟ ନୁହଁ। ଆଉ ତମେ ବି ଶୁଣି ରଖ ଚନ୍ଦ୍ରା, କେବଳ ତମରି ପାଇଁ, କେବଳ ତମରି ପାଇଁ ଆଜି ମୋ ପରିବାରର ସୁଖ ଶାନ୍ତି ସବୁ ହଜିଗଲା। କେବଳ ତମରି ପାଇଁ ଆଜି ଶ୍ରୀଚନ୍ଦନ ବଂଶର ମାନ ଇଜ୍ଜତକୁ ନେଇ ଗାଁ ଦାଣ୍ଡରେ ହାଟ ବସିଲା, ହାଟ।
ମୋ ପାଇଁ?
Yes, କେବଳ ତମରି ପାଇଁ। ଯିଏ ଗୋଟେ ଅନ୍ଧବିଶ୍ୱାସକୁ ଭରସା କରି ନିଜ ଜନ୍ମିତ ସନ୍ତାନକୁ ଅନ୍ୟ ହାତରେ ଟେକି ଦିଏ, ସନ୍ତାନର ସ୍ନେହ ମମତା ଠାରୁ ଦୂରେଇ ଯିବାକୁ ପସନ୍ଦ କରେ, ସେଭଳି ମା ଗର୍ଭରୁ ଜନ୍ମିତ ସନ୍ତାନ କେବଳ ଉଦ୍ଧତାମିର ପରିଚୟ ଦିଏ।
ନାଇଁ, ତମେ ଶଶୀକି ଭୁଲ ବୁଝ ନା, ମୋର ବି କିଛି ଭୁଲ ନାହିଁ। ମୁଁ ଯାହା କରିଛି ସେସବୁ ଥିଲା ଜଗନ୍ନାଥଙ୍କର ଇଚ୍ଛା।
ଜଗନ୍ନାଥ, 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 ଜଗନ୍ନାଥର ଦ୍ୱାହି ଦେଇ ତମେ ତ କୂଳ ଲଜ୍ଜା ଭୁଲିଲ, ଶେଷରେ ଝିଅଟାକୁ ବି ସେଇ ରାସ୍ତାରେ ଯିବାକୁ ତମେ ଉତ୍ସାହିତ କରିଛ। କେବେ କୌଣସି ଦିନ ଏ ନାଚ ଗୀତ ବନ୍ଦ କରିବା ପାଇଁ ତାକୁ ଆକଟ କରିଛ? କୁହ, ମୋ ପ୍ରଶ୍ନ ଉତ୍ତର ଦିଅ। ଘର ସଂସାର ବିଷୟରେ କେବେ କୌଣସି ଦିନ ତାକୁ କିଛି ବୁଝେଇଛ? ଇଏ ସମାଜର ଚଳଣି, ସମାଜର ଆଦବ କାଇଦା ବିଷୟରେ କେବେ କୌଣସି ଦିନ ତାକୁ କିଛି କହିଛ?
ତମେ କଣ ଭାବୁଛ ତମ ଝିଅ ଏ ବିଷୟରେ କିଛି ଜାଣିନି? ସବୁ ଜାଣିଛି, ସେ ସବୁ ଶିଖିଛି, ସେଇଥିପାଇଁ ତ ଚୁପଚାପ ଘର ଛାଡିଛି। ହେଲେ ତମେ କଣ କଲ? ବାପ ହେଇକି ନିଜ ଝିଅଟା ମନରେ କେମିତି ଏତେ ବଡ ଆଘାତ ଦେଇପାରିଲ?
ଥାଉ ବୋହୂମା, ଥାଉ। ଗୋଟିଏ କଥାକୁ ଗଣ୍ଠି ପକେଇ ନିଜ ନିଜ ଭିତରେ ସମ୍ପର୍କକୁ ଅଡୁଆ କରନି।
ସମ୍ପର୍କଟା ବହୁ ପୂର୍ବରୁ ଅଡୁଆ ହେଇସାରିଛି ବାପା, ବହୁ ପୂର୍ବରୁ ଅଡୁଆ ହେଇସାରିଛି। ଆଉ ଏଥିପାଇଁ ଦାୟୀ କେବଳ ଆପଣ।
ବାସ୍ତବ।
ୟେସ୍, ଆପଣ କେବଳ ଦାୟୀ। ସେଦିନ କୋଉଠୁ ଗୋଟେ ନିର୍ଲଜ୍ଜ ନାଚବାଲକୁ ଆଣି ଆପଣ ମୋ ହାତରେ ଛନ୍ଦି ଦେଲେ, ମୁଁ ପ୍ରତିବାଦ କରିନି। ଶେଷରେ ତାକୁ ସ୍ତ୍ରୀ ବୋଲି ମୁଁ ସ୍ୱୀକୃତି ଦେଲି। ତାର ସବୁ କଥାକୁ ସ୍ୱାମୀ ହିସାବରେ ମୁଁ ସ୍ୱୀକାର କରି ନେଇଛି। ପୂଜା କରିବା ପାଇଁ ଜିଦ୍ ଧରି ବସିଲା, 3 ଦିନ ଖାଇଲାନି ପିଇଲାନି। ଶେଷରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ତୋଳିଦେଲି। ତାପରେ କଣ କଲା ଆପଣଙ୍କ ବୋହୂ? ପୂଜା କରିବା ବାହାନାରେ ମନ୍ଦିରରେ ଯାଇ ଥେଇ ଥେଇ ହେଇ ନାଚିଲା। ଆଉ ଶେଷରେ ଝିଅଟା ବି ମା ପରି ନାଚିବା ପାଇଁ ଘର ସଂସାର ସବୁ ଭୁଲିଲା। ସବୁ ସହିଲି, ତଥାପି ପୁଣି ଏଇ ସ୍ତ୍ରୀ କଥାରେ ପଡି ଝିଅ ବାହାଘର କରିବା ପାଇଁ ଦିନ ବାର ତିଥି ଠିକ କରି ସାରିଛି, ନିମନ୍ତ୍ରଣ ପତ୍ର ସବୁ ବଣ୍ଟା ସରିଛି, କିନ୍ତୁ ଝିଅର ଗୋଟାଏ ଜିଦ୍, ବାହା ହବ ନାହିଁ। ସନ୍ନ୍ୟାସିନୀ ହବାକୁ ମନ ବଳେଇଛି, ସନ୍ନ୍ୟାସିନୀ ହବ।
ଚିର କୁମାରୀ ରହିବ ଚିର। ଇଏ ମା ଝିଅ ଦିଟାଙ୍କ ପାଇଁ ମୁଁ ଯେ କେତେ ଲୋକ ହସା ହଉଛି। ଇଏ ମା ଝିଅ ଦିଟାଙ୍କ ପାଇଁ ମୋର ମାନ ସମ୍ମାନ ଆଜି ଏକା ବେଳକ ସବୁ ବର୍ବାଦ। No, I have decided, I have decided, ସେ ମନ୍ଦିର ମୁଁ ଭାଙ୍ଗିବି, ଭାଙ୍ଗିବି ସେ ମନ୍ଦିରକୁ।
କଣ କହୁଛ ତମେ?
ତା ପୂର୍ବରୁ ପ୍ରଥମେ ଫିଙ୍ଗିବି ସେ ଅଧା ଗଢା ଦିଅକୁ।
ନାଇଁ ନାଇଁ, ସେ ଭୁଲ କର ନା।
ଚନ୍ଦ୍ରା।
ଠାକୁରଙ୍କୁ ରତ୍ନ ବେଦୀରୁ ଉଠାଅ ନା।
ମହାଚାଲ।
ସେ ଅଧା ଗଢା ଦିଅ ନୁହେଁ, ପୂର୍ଣ୍ଣ ବ୍ରହ୍ମ ସିଏ, ସମସ୍ତଙ୍କ ଜୀବନ ଦାତା, ଭାଗ୍ୟ ବିଧାତା।
କଣ? ଏ ଚନ୍ଦ୍ରା, ସେଦିନର କଳା ଚାନ୍ଦ ମିଶ୍ର ଜନ୍ମରୁ ନାସ୍ତିକ ନଥିଲା। ତା ପରିବାର, ତା ସମାଜ, ତା ସୋସାଇଟି ସେଦିନ କଳା ଚାନ୍ଦ ମିଶ୍ରକୁ କଳା ପାହାଡ ହବାକୁ ବାଧ୍ୟ କରିଥିଲା। ଠିକ ଆଜି ସେମିତି ମୋ ଝିଅ, ମୋ ସ୍ତ୍ରୀ, ମୋ ବୋପା, ଏମାନେ ସମସ୍ତେ ମିଶି ମତେ ଗୋଟେ କଳା ପାହାଡ ସଜେଇ ଦଉଛନ୍ତି। ମୁଁ ଫିଙ୍ଗିବି ସେ ଅଧା ଗଢା।
ଆରେ ବାପ, ତତେ ନେହୁରା ହଉଛି, ଏତେ ବଡ ଭୁଲ କାମ କରନି। ପାପର ଭାରା ବଢିଯିବ, ମୁଣ୍ଡେଇ ପାରିବୁନି।
ବଢି ଯାଉ ପାପର ଭାରା, ମୁଁ ଫିଙ୍ଗିବି ସେ ଅଧା ଗଢା ଦିଅ।